ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ମୁଁ ଶ୍ରୀ ଅପର୍ତ୍ତି ମହାରଣା ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି। ଆଜି ଭୀମ ଭୋଇ କିପରି ତାଙ୍କ ଭକ୍ତମାନଙ୍କୁ ଧରି ପୃଥିବୀର ରକ୍ଷା ନିମିତ୍ତ ସମବେତ ପ୍ରାର୍ଥନା କରୁଛନ୍ତି। ଭୀମ ଭୋଇ ମାଳବେହାରପୁରରୁ ଆସି କାଙ୍କଣପଡ଼ା ନିକଟବର୍ତ୍ତୀ ହୋଇଗଲେଣି। ସଙ୍ଗରେ ଭୀମ ଭୋଇ ଭକ୍ତମାନଙ୍କର ମନ ତ ଦୁଃଖରେ ଭରି ଯାଇଥାଏ। ଏତେ ବାଟ ଚାଲି ଚାଲି ମାଳବେହାରପୁର ଯାଇଥିଲେ, କିନ୍ତୁ ସ୍ୱାମୀଙ୍କର ଦର୍ଶନ ମିଳିଲା ନାହିଁ। ଲେଉଟାଣି ଆସିବାଟା ଭାରି ବାଧୁଛି। କାଙ୍କଣପଡ଼ା ଅଳ୍ପ ବାଟ ରହିଲା, ରାତି ପାହିଲେ ଯିବେ। ସେଦିନ ମଧ୍ୟ ଗୋଟିଏ ଗ୍ରାମର ମୁଣ୍ଡରେ ରହିଲେ। ସନ୍ଧ୍ୟା ସମୟ, ଶରଣ ଦର୍ଶନ ସାରିଲେ। ଭୀମ ଭୋଇଙ୍କୁ ମଝିରେ ବସାଇ ତିନି ପାଖରେ ସମସ୍ତେ ଘେରି ବସିଗଲେ। ଭୀମ ଭୋଇ ଧର୍ମ ବାବଦରେ ବହୁ ଶିକ୍ଷା ଦେଉଥାନ୍ତି। ସମସ୍ତେ ବସି ନୀରବରେ ଶୁଣୁଥାନ୍ତି। ଭୀମ ଭୋଇ ତାଙ୍କ ଖଞ୍ଜଣି ବାହାର କଲେ। ବିଭିନ୍ନ ତାଳ ମାଧ୍ୟମ ଦେଇ ଖଞ୍ଜଣି ମାଡ଼ କଲେ। ବନ୍ଦନା ପାଦପଦ୍ମକୁ ଗୁରୁ ବନ୍ଦନାଟି ଭକ୍ତମାନେ ଗାନ କରୁଥାନ୍ତି। ଭୀମ ଭୋଇ ଖଞ୍ଜଣି ବଜାଉଥାନ୍ତି। କାହାରି ପାଖରେ ନାଉ ଧୁଡ଼ିକି ଥିଲା, ତାହା ବାଦନ କଲେ। ପରିବେଶ ମଧୁରମୟ ହୋଇଗଲା। ଏମାନଙ୍କର ସଙ୍ଗୀତ ଶୁଣି ଗ୍ରାମରୁ କିଛି ବ୍ୟକ୍ତି ଠେଙ୍ଗା ବାଡ଼ି ଧରି ଆସି ପହଞ୍ଚିଗଲେ। ଏମାନଙ୍କୁ ଦେଖି ଭୀମ ଭୋଇ ଆନନ୍ଦ ହୋଇ କହିଲେ, ଆସ ଆମ୍ଭେମାନେ ମିଶି ଏକ ସ୍ୱରରେ ପ୍ରଭୁ ପରମବ୍ରହ୍ମ ନିରାକାର ପୁରୁଷ ଅଭୟପୁରବାସୀଙ୍କୁ ସମବେତ ହୋଇ ପ୍ରାର୍ଥନା କରିବା। ଏ ଜଗତରେ କଳିର ପ୍ରଭାବ ବୃଦ୍ଧି ପାଇଲାଣି। କଳିର ମାତ୍ରା ଏତେ ବଢ଼ିଗଲାଣି ଯେ ଲୋକମାନେ ଧର୍ମ କ'ଣ ଭୁଲିଗଲେଣି। ଅଧର୍ମ ବାଟରେ ଯିବା ସକାଶେ ପ୍ରଥମେ ଲୋଭ ଦେଖାଇ କଳିପୁରୁଷ ନିଜ ଆଡ଼କୁ ଟାଣି ନେଉଛି। ଯେପରି ଜଣେ ଗଞ୍ଜେଇ ବେପାରୀ କିଛି ଯୁବକଙ୍କୁ ମାଗଣାରେ ଅଳ୍ପ ଅଳ୍ପ କରି ଗଞ୍ଜେଇ ପିଇବା ଶିଖାଇ ଦିଅନ୍ତି। ଏମାନେ ଅଭ୍ୟାସରେ ପଡ଼ିଗଲେ ଆଉ ସେ ଦିଅନ୍ତି ନାହିଁ। ଏମାନେ ତ ନିଶାଖୋର ହୋଇସାରିଥିବେ। ଏବେ ଘରୁ ଚୋରି କରିବେ, ଧୀରେ ଧୀରେ ବାହାରୁ ଚୋରି କରିବେ, ସେମାନେ ବଡ଼ ଚୋର ହେଇଯିବେ। ସେହିପରି କଳି ପ୍ରଥମେ ଲୋଭ ଦେଖାଇ ଏ ଜନସମାଜକୁ ବଶୀଭୂତ କରି ପକାଉଛି, ପରେ ଅନ୍ୟାୟ କରିବାକୁ ପଛାଉନାହାନ୍ତି। ଆସ ଆମ୍ଭେମାନେ ଏକତ୍ର ମିଳିମିଶି ପ୍ରଭୁଙ୍କୁ ଜଣାଇବା। ଏହା କହି ଭୀମ ଭୋଇ ଗୋଟିଏ ଭଜନ ଗାଇଲେ। ପଦେ ଗାଉଥାନ୍ତି, ତାହାକୁ ଗଦ୍ୟ ଆକାରରେ ବୁଝାଉଥାନ୍ତି। ଭୀମ ଭୋଇ ଖଞ୍ଜଣି ଧରି ଗାନ କଲେ। ଭାସି ଯାଉଛି ପୃଥ୍ୱୀ, ଭାସି ଯାଉଛି ପୃଥ୍ୱୀ, ଡ଼ାକ ମହିମାକୁ, ଡ଼ାକ ମହିମାକୁ ରହୁ ଧରିତ୍ରୀ, ଭାସି ଯାଉଛି ପୃଥ୍ୱୀ, ହେ ଭାସି ଯାଉଛି ପୃଥ୍ୱୀ, ଡ଼ାକ ମହିମାକୁ, ଡ଼ାକ ମହିମାକୁ ରହୁ ଧରିତ୍ରୀ।
ଭାସି ଯାଉଛି ପୃଥ୍ୱୀ। ସାଧୁ ସୁଜ୍ଞ ଜନ ଘେନ ମୋ ବଚନ, ସାଧୁ ସୁଜ୍ଞ ଜନ ଘେନ ମୋ ବଚନ, କରୁଅଛି ବିନତି। ଯେଉଁ ଦିନ ଠାରୁ ଉଦେ ହେଲେ ଗୁରୁ, ଯେଉଁ ଦିନ ଠାରୁ ଉଦେ ହେଲେ ଗୁରୁ, ରବି ତଳେ ଅଛ ଏକେ ଭକତି, ଭାସି ଯାଉଛି ପୃଥ୍ୱୀ, ଭାସି ଯାଉଛି ପୃଥ୍ୱୀ, ଭାସି ଯାଉଛି ପୃଥ୍ୱୀ, ଭାସି ଯାଉଛି ପୃଥ୍ୱୀ। ଡ଼ାକ ମହିମାକୁ, ଡ଼ାକ ମହିମାକୁ ରହୁ ଧରିତ୍ରୀ, ଭାସି ଯାଉଛି ପୃଥ୍ୱୀ, ଭାସି ଯାଉଛି ପୃଥ୍ୱୀ। ଭକ୍ତ ଭୀମ ଭୋଇ କହୁଛନ୍ତି, ବାବୁମାନେ, ଏକ ସ୍ୱରରେ ଆମ୍ଭେମାନେ ଶୂନ୍ୟ ବ୍ରହ୍ମକୁ ଡାକିବା। ହେ ସ୍ୱାମୀ, ହେ ଜଗତର ନାଥ, ହେ ପତିତ ଦୁଃଖ ହରଣକାରୀ ପତିତ ପାବନ, ଆପଣଙ୍କ ପ୍ରଞ୍ଚିଲା ପୃଥ୍ୱୀ ଏ ପାପର ନଦୀରେ ଭାସି ଯାଉଛି। ଏ ପୃଥ୍ୱୀକୁ ଆପଣ ହିଁ ରକ୍ଷା କରନ୍ତୁ, ଆପଣଙ୍କ ବିନା କାହାରି ସାଧ୍ୟ ନାହିଁ। ହେ ମୋର ପୂଜ୍ୟ ସାଧୁମାନେ, ହେ ବିଜ୍ଞ ଜନମାନେ, ମୋ କଥାକୁ ଶ୍ରବଣ କର। ମୁଁ ଆପଣମାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆସ ଆମେ ସମସ୍ତେ ମିଳିମିଶି ମହିମାଙ୍କୁ ଡାକିବା। ଯେଉଁଦିନ ଠାରୁ ନିଜେ ନାରାୟଣ ପ୍ରବୃଦ୍ଧ ରୂପରେ ଏହି ମହିମଣ୍ଡଳରେ ବିଜେ କଲେଣି, ତାଙ୍କ ବିନା ଆଉ କାହାର ଶକ୍ତି ଅଛି ଏ ପାପର ନଦୀରୁ, ଏ ଅଧର୍ମ ନଦୀରୁ ଆମ୍ଭକୁ ଉଦ୍ଧାର କରିବେ? ସେହି ଏକମାତ୍ର ସାହା ଭରସା, ସେ ସର୍ବତ୍ର ବିଦ୍ୟମାନ, ସେ ସର୍ବମୟ। ଭୀମ ଭୋଇ ପୁଣି ଆର ପଦ ଗାଇଲେ, ସଂସାର ପୋଡୁଛି, ଆକାଶେ ଉଡୁଛି, ଶେଷନେ ଅଗ୍ନିକାନ୍ତି। ସଂସାର ପୋଡୁଛି, ଆକାଶେ ଉଡୁଛି, ଶେଷନେ ଅଗ୍ନିକାନ୍ତି। ଜଳ ବୁନ୍ଦେ ଛିଞ୍ଚି ଦେବାକୁ କେ ଅଛି, ଜଳ ବୁନ୍ଦେ ଛିଞ୍ଚି ଦେବାକୁ କେ ଅଛି, ତିନି ପୁର ମଧ୍ୟେ ହୋଇ ଶକତି, ଭାସି ଯାଉଛି ପୃଥ୍ୱୀ, ଭାସି ଯାଉଛି ପୃଥ୍ୱୀ, ଭାସି ଯାଉଛି ପୃଥ୍ୱୀ, ଭାସି ଯାଉଛି ପୃଥ୍ୱୀ। ଡ଼ାକ ମହିମାକୁ, ଡ଼ାକ ମହିମାକୁ ରହୁ ଧରିତ୍ରୀ, ଭାସି ଯାଉଛି ପୃଥ୍ୱୀ, ଭାସି ଯାଉଛି ପୃଥ୍ୱୀ। ଭୀମ ଭୋଇ କହୁଛନ୍ତି, ହେ ପ୍ରଭୁ, ଏ ସଂସାର ପୋଡ଼ିଯିବ, ଆକାଶରେ ଧୂଆଁ କାଳି ଉଡ଼ିବ, ଜୁଳୁଜୁଳିଆ ପୋକ ପରି ନିଆଁର ଝୁଲ ଆକାଶରେ ଉଡ଼ିବ। ସେ ସମୟରେ ଜଳ ବୁନ୍ଦେ ଛିଞ୍ଚି ଦେବାକୁ କେହି ନଥିବେ। ଏଇଠାରେ ବୁଝନ୍ତୁ ତ, ସଂସାର ଅର୍ଥ ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡ ହେଉଛି ପିଣ୍ଡ, ପିଣ୍ଡ ଅର୍ଥ ଆମରି ଶରୀର। ଏ ଶରୀରରେ ଯେଉଁ ସମୟରେ ଯନ୍ତ୍ରଣା ହେବ, ଶରୀର ମଧ୍ୟରେ ଥିବା ଅଗ୍ନି ଜଳି ଉଠିବ, ଅର୍ଥାତ୍ ଅଜ୍ଞାନର ଅଗ୍ନି ଜଳି ଉଠିବ। ଏହି ସମୟରେ ମଥା ଘୁରିଯିବ, ଆକାଶରେ ଉଡ଼ିଲା ପରି ଲାଗିବ, ଚକ୍ଷୁ ମଧ୍ୟରୁ ଜୁଳୁଜୁଳିଆ ପୋକ ପରି ଉଡ଼ି ବୁଲିବେ। ସେ ସମୟରେ ଚତୁର୍ଦିଗକୁ ଚାହିଁଲେ ଅନ୍ଧାର ଦିଶିବ। ଏହା ତମେମାନେ ପରୀକ୍ଷା କରିପାର। ସେ ସମୟରେ ଉଦ୍ଧାର ବା ଶାନ୍ତ କରିବାକୁ ଏଣିକି ଏହି ପୁର ମଧ୍ୟରେ କାହାର ଶକ୍ତି ନାହିଁ। ଏହା ସେହି ଶୂନ୍ୟ ପ୍ରଭୁଙ୍କର ଦକ୍ଷତା ଅଛି।
ଅନ୍ୟ କାହାର ନାହିଁ। ପୁଣି ଗାଇଲେ, ଯେବଣ ଭକତ ରଖିବେ ଜଗତ, କିୟ ବା ଯତି ସତୀ। କେବଣ ଭଗତ ରଖିବେ ଜଗତ, କିୟ ବା ଯତି ସତୀ। ତିନି ପୁର ମହି ସମର୍ପିବେ ନେଇ, ତିନି ପୁର ମହି ସମର୍ପିବେ ନେଇ, ଶିରେ ଉଡ଼ାଇବେ ଚାମର ଛତି, ଭାସି ଯାଉଛି ପୃଥ୍ୱୀ, ଭାସି ଯାଉଛି ପୃଥ୍ୱୀ। ଡ଼ାକ ମହିମାକୁ, ଡ଼ାକ ମହିମାକୁ ରହୁ ଧରିତ୍ରୀ, ଭାସି ଯାଉଛି ପୃଥ୍ୱୀ, ହେ ଭାସି ଯାଉଛି ପୃଥ୍ୱୀ। ଯେଉଁ ଭଗତ ଜଗତ ରକ୍ଷା ନିମିତ୍ତ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରି ନିଷ୍କାମ ଭାବରେ ଦୁଃଖ ଜଣାଇବ, ତେବେ ଶୂନ୍ୟବାସୀ ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ ଥାଇ ଅଭୟ ପାଦ ବଢ଼ାଇ ଏ ଜଗତକୁ କଳିର କରାଳ ମୁଖରୁ ଉଦ୍ଧାର କରିବେ। ମୁନି, ଋଷି, ସାଧୁ, ସନ୍ନ୍ୟାସୀ ହୁଅନ୍ତୁ ଅବା ମହାସତୀ ହୁଅନ୍ତୁ, ଏହା ସମସ୍ତଙ୍କର କର୍ତ୍ତବ୍ୟ ଯେ ତିନି ପୁର ମହିରେ ଯାହା ଦୃଶ୍ୟମାନ ବସ୍ତୁ ସମସ୍ତକୁ ପ୍ରଭୁଙ୍କ ପାଦ ତଳେ ସମର୍ପି ଦେବ, ସେହି ଏକା ସର୍ବଶ୍ରେଷ୍ଠ। ଏହା ଭାବି ତାଙ୍କର ମଥା ଉପରେ ଛତ୍ରୀ ଧରିବ, ଶ୍ଵେତ ଚାମର ଢାଳିବ। ତମେ ଯେଉଁ କର୍ମ କରୁଛ, ସମସ୍ତ କର୍ମକୁ ପ୍ରଭୁଙ୍କ ପାଦ ତଳେ ସମର୍ପି ଦିଅ। ଆଉ କୁହ, ସମର୍ପି ଦେଲି ପାଇଲ ସର୍ବ, ବୁଝ କି ନ ବୁଝ ଆହେ ଗୁରୁଦେବ। ଶୂନ୍ୟବାସୀ ନିଶ୍ଚିନ୍ତ ଆମ୍ଭମାନଙ୍କର ଦୁଃଖ ବୁଝିବେ। ଭୀମ ଭୋଇ ପୁଣି ଗାଇଲେ, ବେଳୁ ବେଳ ମହି ଉତପାତ ହୋଇ ପାପ ହୋଇଲାଣି ପୃଥ୍ୱୀ। ବେଳୁ ବେଳ ମହି ଉତପାତ ହୋଇ ପାପ ହୋଇଲାଣି ପୃଥ୍ୱୀ। ମଦ ମାଂସ ଖାଇ ମହାସୁଖ ପାଇ, ମଦ ମାଂସ ଖାଇ ମହାସୁଖ ପାଇ, ନ ଜାଣିଲେ କେହି ଦିବସ ରାତି, ଭାସି ଯାଉଛି ପୃଥ୍ୱୀ, ଏ ଭାସି ଯାଉଛି ପୃଥ୍ୱୀ, ଭାସି ଯାଉଛି ପୃଥ୍ୱୀ, ଏ ଭାସି ଯାଉଛି ପୃଥ୍ୱୀ। ଡ଼ାକ ମହିମାକୁ, ଡ଼ାକ ମହିମାକୁ ରହୁ ଧରିତ୍ରୀ, ଭାସି ଯାଉଛି ପୃଥ୍ୱୀ, ଏ ଭାସି ଯାଉଛି ପୃଥ୍ୱୀ। ଦିନକୁ ଦିନ ଏ ମହିମଣ୍ଡଳରେ ବହୁ ଅତ୍ୟାଚାର ଚାଲିଲାଣି। ମଦ ମାଂସ ଖାଇ ନିଜର ଜ୍ଞାନ ହରା ହୋଇ ଅଜ୍ଞାନ ହୋଇଗଲେଣି। ସଂସାର ସୃଷ୍ଟି ହେବା ଦିନଠାରୁ ଯେଉଁ ନିୟମ ମାନ ଥିଲା, ତାହା କେହି ପାଳନ କରୁନାହାନ୍ତି। ଦିବସରେ ରତି କ୍ରୀଡ଼ା କରୁଛନ୍ତି, କ୍ଷଣିକ ସୁଖ ସକାଶେ ପର ନାରୀ ହରଣ କରୁଛନ୍ତି। ଯଦୁବଂଶ ଯେପରି କାଦମ୍ବରୀ ରସ ପାନ କରି ନିଶାରେ ନିଜ ଲୋକଙ୍କୁ ଚିହ୍ନି ନ ପାରି ନିଜ ନିଜ ମଧ୍ୟରେ ହଣାହଣି ହୋଇ ଧ୍ୱଂସ ପାଇଗଲେ, ସେହିପରି ଏବେ ମଦ ନିଶାରେ କେହି କାହାରିକୁ ଚିହ୍ନି ପାରୁନାହାନ୍ତି। ମହାପାପ ଘଟିଗଲାଣି, ମହାପାପ ଘଟିଗଲାଣି। ଏହାପରେ ପୁଣି ଭୀମ ଭୋଇ ଗାଇଲେ, ଧର୍ମକୁ ସ୍ଥାପନ କର ସାଧୁ ଜନ, ସତ୍ୟ ଯୁଗର ଯେ ରୀତି। ଧର୍ମକୁ ସ୍ଥାପନ କର ସାଧୁ ଜନ, ସତ୍ୟ ଯୁଗର ଯେ ରୀତି। ଏ ପିଣ୍ଡ ବ୍ରହ୍ମାଣ୍ଡ ଯେ କଲେ ନିର୍ମାଣ, ଏ ପିଣ୍ଡ ବ୍ରହ୍ମାଣ୍ଡ ଯେ କଲେ ନିର୍ମାଣ, ଏକା ରଖିବେ ଏ ନବକ୍ଷିତି, ଭାସି ଯାଉଛି ପୃଥ୍ୱୀ, ଭାସି ଯାଉଛି ପୃଥ୍ୱୀ। ଡ଼ାକ ମହିମାକୁ, ଡ଼ାକ ମହିମାକୁ ରହୁ ଧରିତ୍ରୀ, ଭାସି ଯାଉଛି ପୃଥ୍ୱୀ, ଭାସି ଯାଉଛି ପୃଥ୍ୱୀ। ସେ ସାଧୁଜନେ ଆମ୍ଭମାନଙ୍କର ପିଣ୍ଡ ଶରୀରକୁ ଯିଏ ନିର୍ମାଣ କରି ତହିଁ ମଧ୍ୟରେ ଶୂନ୍ୟ ଅଦୃଶ୍ୟ ଭାବରେ ପ୍ରାଣ ଯିବା ଆସିବା କରୁଛି ବା କରାଉଛନ୍ତି, ତାଙ୍କର କିଞ୍ଚିତ କରୁଣା ନହେଲେ ଏ ଜୀବ ଚଳପ୍ରଚଳ ହୋଇପାରିବ ନାହିଁ। ଏହା ସତ୍ୟ, ସତ୍ୟ, ନିରାଟ ସତ୍ୟ। ଅଧୁନା ମାନବ ସମାଜ ବିଜ୍ଞାନରେ ବିଜ୍ଞାନର ଦ୍ୱାହି ଦେଇ ମାନିବାକୁ ନାରାଜ। କହୁଛନ୍ତି ଭଗବାନ କିଏ, ତାଙ୍କୁ କିଏ ଦେଖିଛ? ଇଏ ଅଦୃଶ୍ୟ, ସେ ସତ୍ୟ କିପରି ହେଲା? ଏହିମାନେ ଥରେ ଭାବନ୍ତୁ ତ, ଗୋଟାଏ ଜୀବ ଆମେ ଯାହା ତିଆରି କରିବା ସେହି ପରମବ୍ରହ୍ମ ସୃଷ୍ଟି ପଦାର୍ଥ ନେଇ ତିଆରି କରିବା। ଆଉ ଏକ କଥା, ଯେତେ ଯେତେ ନାସ୍ତିକମାନେ ଅଛନ୍ତି, ସିଏ ଯେତେ ଧର୍ମ ଓ ଭଗବାନ ଅଛନ୍ତି ବୋଲି ବିଶ୍ୱାସ କରନ୍ତି। ଉପରେ ଉପରେ ନାସ୍ତିକ ବାଣୀ କହୁଥିବେ, କିନ୍ତୁ ମନ ଭିତରେ ଭୟ ଥିବ ଯେ ଭଗବାନ ଜଣେ ଅଛି। ଯଦି ତାଙ୍କ ମନରେ ଭୟ ନାହିଁ, ଯଦି ଭଗବାନ ନାହାନ୍ତି, ତେବେ ଡାକ୍ତର ରୋଗୀ ଦେଖି ଚିଠା କରିବା ସମୟରେ କଲମକୁ ମୁଣ୍ଡରେ ମାରନ୍ତି କାହିଁକି? ସେମାନେ ଭାବିଛନ୍ତି ଯେ ମୁଣ୍ଡରେ ଭଗବାନ ଅଛନ୍ତି। ଆହୁରି ସେମାନେ ଯେଉଁ ସମୟରେ ଆସି ତାଙ୍କ କ୍ଲିନିକ ଖୋଲନ୍ତି, ପାଣି ଟିକେ ଛିଞ୍ଚି ଦେଇ ମେଞ୍ଚାଏ ବାସନା ଧୂପ ଚତୁର୍ଦିଗରେ ବୁଲାଇ ବୁଲାଇ ଗୋଟିଏ ମନୁଷ୍ୟ ନିର୍ମିତ କାଗଜର ଫଟୋ ପାଖରେ ଲଗାଇ ଦିଅନ୍ତି। ସେ ଭାବୁଛନ୍ତି ଏହି କାଗଜ ହେଉଛି ଭଗବାନ। ଧୂପ ଦେବା ଦ୍ୱାରା ଗୃହଟି ସୁଗନ୍ଧମୟ ହୋଇଯାଏ, ଗୃହ ମଧ୍ୟରେ ଥିବା ନକାରାତ୍ମକ ଶକ୍ତି ନଷ୍ଟ ହୋଇଯାଏ, ମନରେ ଆନନ୍ଦ ଆସେ, ମନ ପ୍ରଫୁଲ୍ଲ ରହେ। ମନ ଶାନ୍ତି ଆସିଲେ ପ୍ରଭୁ ଭକ୍ତି ଆପେ ଆପେ ଆସିଯାଏ। ଏହା ସତ୍ୟ। କିନ୍ତୁ ଫଟୋ ପାଖରେ ରଖିଲେ ଅଧିକ କ'ଣ ହେଉଛି? ତାହା ତ ଦିନେ ନଷ୍ଟ ହୋଇଯିବ। ଯାହା ଦିନେ ନଷ୍ଟ ହୋଇଯିବ, ନିଜେ ସୁରକ୍ଷିତ ନୁହେଁ, ସିଏ କିପରି ଭଗବାନ ହେଲେ? ଭଗବାନ ଶୂନ୍ୟରେ ବିହରୁଛନ୍ତି। ଆପଣ ଧୂପ ଦିଅନ୍ତୁ, ଶୂନ୍ୟକୁ ତଥା ବାୟୁମଣ୍ଡଳକୁ ସୁଗନ୍ଧିତ କରନ୍ତୁ। ଯେଉଁ ପ୍ରଭୁ ଜୀବଜଗତ ସୃଷ୍ଟି କରିଛନ୍ତି, ତାଙ୍କରି ଦୟାରୁ ଏ ନବକ୍ଷିତି, ଏ ଧରାପୃଷ୍ଠରେ ଥିବା ସମସ୍ତ ପ୍ରାଣୀଙ୍କର ମଙ୍ଗଳ ହେବ। ସର୍ବଦା ନିଷ୍କାମ ଭାବନା ରଖିବ, ମନରେ କାମନା ରଖିବ ନାହିଁ। କହିବ ନାହିଁ ଯେ ପ୍ରଭୁ ମୁଁ ପୂଜା ଦେଉଛି, ମୋର କିମ୍ବା ମୋର ପରିବାରର ମଙ୍ଗଳ କରନ୍ତୁ, ମୋର ବ୍ୟବସାୟ ଭଲରେ ଚଳୁ। ସର୍ବଦା ଅନ୍ୟର ମଙ୍ଗଳ କାମନା କରନ୍ତୁ, ଜଗତର ମଙ୍ଗଳ କାମନା କରନ୍ତୁ। ଜଗତ ମଧ୍ୟରେ ତୁମେ ରହିଛ, ଜଗତର ମଙ୍ଗଳ ହେଲେ ତୁମ୍ଭର ମଧ୍ୟ ମଙ୍ଗଳ ହେବ। ଏହାପରେ ଭୀମ ଭୋଇ ରାତ୍ରି ବିଶ୍ରାମ କଲେ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଶରଣ, ଶରଣ।